ବାବୁ ଗୋ, ଜରାସଣ୍ଢ ତମକୁ ଦେଲା ତ ଧାଡ଼ି। ପଲେଇ ଗଲ ସୁନା ମଥୁରା ଛାଡ଼ି, ମଥୁରା ଛାଡ଼ି ଗୋ। ଜରାସଣ୍ଢ ତମକୁ ଦେଲା ତ ଧାଡ଼ି। ପଲେଇ ଗଲ ସୁନା ମଥୁରା ଛାଡ଼ି, ମଥୁରା ଛାଡ଼ି ଗୋ। ସମୁଦ୍ର ଭିତରେ ବାସ କରୁଥିଲ, ସମୁଦ୍ର ଭିତରେ ବାସ କରୁଥିଲ, ସେନେ ଜଳ ରହିଥିଲା ଘେରି, ତମେ ରହିଥିଲ କେନ୍ତା କରି? ଘନ କାଲିଆ ଗୋ ନଟବର ମୁରାରୀ, ଘନ କାଲିଆ ଗୋ ନଟବର ମୁରାରୀ। ବାବୁ ଗୋ, ଜରାରପୁର କେ ଯେତେ ବେଲେ ତ ଗଲ, କେତେ ଜଣ ସାଙ୍ଗେ ଧରି ତ ଗଲ, ଧରି ତ ଗଲ ମା। ଜରାରପୁର କେ ଯେତେ ବେଲେ ତ ଗଲ, କେତେ ଜଣ ସାଙ୍ଗେ ଧରି ତ ଗଲ, ଧରି ତ ଗଲ ମା। ହେଲା କେନ୍ତା ବେଶ ଆଗ ପୀତ ବାସ, ହେଲା କେନ୍ତା ବେଶ ଆଗ ପୀତ ବାସ, କହିଦେବ ଛନ୍ଦ ନାଇଁ କରି, କହିଦେବ ଛନ୍ଦ ନାଇଁ କରି। ଘନ କାଲିଆ ଗୋ ନଟବର ମୁରାରୀ, ବନ କାଲିଆ ଗୋ ନଟବର ମୁରାରୀ। ବାବୁ ଗୋ, ପ୍ରଥମ ଦ୍ୱାରପାଳ କିଏ ଥିଲା? କହିଦେବ ମତେ ଆଗ ନନ୍ଦର ବୋଲା, ଆଗ କାହ୍ନୁ ପିଲା। ପ୍ରଥମ ଦ୍ୱାରପାଳ କିଏ ଥିଲା? କହିଦେବ ମତେ ଆଗ ନନ୍ଦର ବୋଲା, ଆଗ କାହ୍ନୁ ପିଲା। ଦ୍ୱିତୀୟ ତୃତୀୟ କିଏ ଯେ ପ୍ରହରୀ, ଦ୍ୱିତୀୟ ତୃତୀୟ କିଏ ଯେ ପ୍ରହରୀ, କହିଦେବ ଛନ୍ଦ ନାଇଁ କରି, କହିଦେବ ଛନ୍ଦ ନାଇଁ କରି। ଘନ କାଲିଆ ଗୋ ନଟବର ମୁରାରୀ, ଘନ କାଲିଆ ଗୋ ନଟବର ମୁରାରୀ। ବାବୁ ଗୋ, ଚତୁର୍ଥ ଦ୍ୱାରକେ ଯେନ୍ତା ତ ଗଲ, ତାର ପାଦ ଧରି ତ ଶରଣ ଗଲ, ଶରଣ ଗଲ ମା।
ଚତୁର୍ଥ ଦ୍ୱାର କେ ଯେନ୍ତା ତ ଗଲ, ତାର ପାଦ ଧରିଣ ଶରଣ ଗଲ, ଶରଣ ଗଲ ଗୋ। ଯେନ୍ତା ରଡ଼ି ଦେଲା ଗୋ ନନ୍ଦର ବୋଲା, ଯେନ୍ତା ରଡ଼ି ଦେଲା ଗୋ ନନ୍ଦର ବୋଲା, ଟୁଣେ କାଟା ଗୁଟେ ଦେଲ ଭରି, ଟୁଣେ କାଟା ଗୁଟେ ଦେଲ ଭରି। ଘନ କାଳିଆ ଗୋ ନଟବର ମୁରାରୀ, ଘନ କାଳିଆ ଗୋ ନଟବର ମୁରାରୀ। ବାବୁ ଗୋ, ଏ ପ୍ରଶ୍ନର ଉତ୍ତର ଦେଲେ ସତେ ଆମେ ତମକୁ ଘରକେ ଢୁକାମ ଗୋ ବାବୁ।
ଇଥରକ ସତେ ହେ ଗୋ। ତୋତେ କିଏ କହୁଛି? ମୁଇଁ ମୋର ପୁଅ କେ କହୁଛି।
ଯିଏ ମୋର ପଛଲିଆ ଅଛି ହେଲେ ଘରକେ ନେଇ ଯାଏ।
ଯିବା ଯାହା ତାର ପଛେ କାମ ବୁତା।
ବାବୁରେ, କେତେ ସୁନ୍ଦର ପ୍ରଶ୍ନ କରିଛନ୍ ମାଇ ଘରେ ଜାନିଛୁ। ଜରାବଦ୍ଧ, ଜରାସଣ୍ଢବଦ୍ଧ, ଜରା ହଉଛି ଗୋଟେ ମହାଯୋଦ୍ଧା। ସେଇ ଯୋଦ୍ଧାକେ କେନ୍ତା କରି ତୁମେ ମାରିଛ ବୋଲିକିରି ପ୍ରଶ୍ନ କରିଛନ୍। ଆଉ ସେ ଜରାସଣ୍ଢର ସେ ପ୍ରଥମ ଦ୍ୱାରପାଳ କିଏ ଥିଲା, ଦ୍ୱିତୀୟ ଦ୍ୱାରପାଳ କିଏ ଥିଲା, ତୃତୀୟ ଦ୍ୱାରପାଳ କିଏ ଥିଲା, ସବୁ ପଚରେଇଛନ୍ ରେ ପିଲା। ତ ବୁଝେଇଦେମା। ଆଗ ଶୁଣି ଜାଗ ମୋର ସୁନା ଗୁରି, ମୋର ସୁନା ଗୁରି, ହେ ଆମ୍ଭେ ଜରାକୁ ମାରିଛୁ ରେ ଉପାୟ କରି, ଆମ୍ଭେ ଜରାକୁ ମାରିଛୁ ରେ ଉପାୟ କରି, ଶୁଣି ଜାଗୋ ମୋର ସୁନା ଗୁରି। ଏ ଆମ୍ଭେ ଜରାକୁ ମାରିଛୁ ଉପାୟ କରି କେ ଗୁଲଗୁଲା କରି, ହେ ଆମ୍ଭେ ଜରାକୁ ମାରିଛୁ ରେ କେଚକେଚା କରି, ଶୁଣି ଜାଗୋ ମୋର ସୁନା ଗୁରି। ମାଇ ଗୋ, ଆଗ ଜରା ଯେନ୍ତା ଧନ ଦେଲା ତ ଧାଡ଼ି, ପଲେ ଗଲୁ ଆମେ ମଥୁରା ଛାଡ଼ି।
ବାବୁ ଗୋ,
ଆର୍ ବରୁଣ ଦେବଙ୍କୁ ଆମ୍ଭେ ଡାକିଲୁ, ଭୂମି ଖଣ୍ଡେ ଏକ ଦିଅ ବୋଇଲୁ। ସମୁଦ୍ରର ଜଳରେ 100 ଜୁଣ ଛାଡ଼ି, ସମୁଦ୍ରର ଜଳ 100 ଜୁଣ ଛାଡ଼ି, ଏ ଧନ ଦେଲେ କୁଶସ୍ଥଳୀରେ ଦ୍ୱାରିକା ପୁରୀ, ଏ ଧନ ଦେଲେ କୁଶସ୍ଥଳୀରେ ଦ୍ୱାରିକା ପୁରୀ, ଶୁଣି ଜାଗୋ ମୋର ସୁନା ଗୁରି। ଏ ଆମ୍ଭେ ଜରାକୁ ମାରିଛୁ ଉପାୟ କରି, ଏ ଆମ୍ଭେ ଜରାକୁ ମାରିଛୁ ରେ ଉପାୟ କରି, ଶୁଣି ଜାଗୋ, ଶୁଣି ଜାଗୋ ମୋର ସୁନା ଗୁରି।
ବୁଝି ପାରୁଛ ତ?
ବୁଝୁଛେ ଗୋ ବାବୁ।
ଜରାସଣ୍ଢ ଆମକୁ ଯେନ୍ତା ଧାଡ଼ି ଦେଲା, ଆମେ ସିଧା ଯାଇକିରି ବରୁଣ ରାଜାଙ୍କୁ ଭୂମି ଖଣ୍ଡେ ମାଗିଥିଲୁ। ସେଇ ବରୁଣ ରାଜା ଆମକୁ ସେଇ ସମୁଦ୍ରର ଜଳ 100 ଜଣ ଛାଡ଼ିକିରି ଭୂମି ଖଣ୍ଡେ ଦେଇଥିଲେ। ତାରପରେ କାଣା ହେଇଛେ ଜାନିଛ?
କାଣା ହେଇଛେ ଗୋ ବାବୁ?
ଆଗୋ ରାଜସୂୟ ଯଜ୍ଞ ହଇଲା, আর ଚାରି ରାଜା ନିଅଣ୍ଟ ହେଲା ଗୋ, ଚାରି ରାଜା ମୋର ନିଅଣ୍ଟ ହେଲା। ଆଗୋ ରାଜସୂୟ ଯଜ୍ଞ ହଇଲା, ଚାରି ରାଜା ନିଅଣ୍ଟ ହେଲା ଗୋ, ଚାରି ରାଜା ନିଅଣ୍ଟ ହେଲା। ସେହି ରାଜା ମାନଙ୍କୁ ଭୋଳା ବାନ୍ଧି କରି ରଖିଣ ଥିଲା ଗୋ, ବାନ୍ଧି ରଖିଥିଲା ସେ ଜରା। ଭୀମ ଅର୍ଜୁନଙ୍କୁ ରେ ସଙ୍ଗରେ ଧରିଣ, ଭୀମ ଅର୍ଜୁନଙ୍କୁ ସଙ୍ଗରେ ଧରିଣ, ଏ ଧନ ଚଞ୍ଚଳେ ଗମିଲୁ ରେ ମଗଧ ପୁରୀ। ଏ ଧନ ଚଞ୍ଚଳେ ଗମିଲୁ ମଗଧ ପୁରୀ। ଶୁଣି ଜାଗୋ, ଶୁଣି ଜାଗୋ ମୋର ସୁନା ଗୁରି, ଆମ୍ଭେ ଜରାକୁ ମାରିଛୁ କେଚକେଚା କରି କେଁ ଗୁଲଗୁଲା କରି। ସଖା ହେ ଆମ୍ଭେ ଜରାକୁ ମାରିଛୁ ରେ ଗୁଲଗୁଲା କରି। ଶୁଣି ଜାଗୋ, ଶୁଣି ଜାଗୋ ମୋର ସୁନା ଗୁରି। ବାବୁରେ ସଖା, ତାରପରେ କାଣା ହେଇଛେ ପିଲା? ଆଗୋ କାଶୀ କୁଣ୍ଡ ନଦୀରେ ସ୍ନାନ ସାରି ପୂଜିଲୁ ପଞ୍ଚାନନ ଗୋ, ସାରି ପୂଜିଲୁ ପଞ୍ଚାନନ। ଆଗୋ କାଶୀ କୁଣ୍ଡ ନଦୀରେ ସ୍ନାନ ସାରି ପୂଜିନୁ ପଞ୍ଚାନନ ଗୋ, ସାରି ପୂଜିଲୁ ପଞ୍ଚାନନ। ପ୍ରସନ୍ନ ହଇଲେ ହେଉ ମା ସାଇ, ଜରା ମୃତ୍ୟୁ ଦେଲେ ବତାଇ ଗୋ, ଜରା ମୃତ୍ୟୁ ଆର ଦେଲେ ବତାଇ। ସଖା ବାବୁରେ, আর ବ୍ରାହ୍ମଣ ରୂପରେ আর ଜରାପୁର ଗଲୁ, ବ୍ରାହ୍ମଣ ରୂପରେ ଜରାପୁର ଗଲୁ, ରନ ସାମ ବେଦ ମନ୍ତ୍ରରେ ମୁଖେ ଉଚାରି। ଏ ଧନ ସାମ ବେଦ ମନ୍ତ୍ରରେ ମୁଖେ ଉଚାରି। ଶୁଣି ଜାଗୋ, ଶୁଣି ଜାଗୋ ମୋର ସୁନା ଗୁରି, ଏ ଆମ୍ଭେ ଜରାକୁ ମାରିଛୁ ରେ ଗୁଲଗୁଲା କରି, କାଏ ଗୁଲଗୁଲା କରି। ସଖା ହେ ଆମ୍ଭେ ଜରାକୁ ମାରିଛୁ ଗୁଲଗୁଲା କରି। ଶୁଣି ଜାଗୋ, ଶୁଣି ଜାଗୋ ମୋର ସୁନା ଗୁରି। ମାଇ ଗୋ,
ବାବୁ ଗୋ।
ତ ଆର୍ କାଣା କହୁଥିଲ?
ଶୁଣୁଛେ ଗୋ ବାବୁ।
କେନ୍ ଦ୍ୱାରରେ କିଏ କିଏ ଥିଲେ ବୋଲିକିରି?
ହଏ ଗୋ ବାବୁ।
ତମର ନୟାଗଡ଼ ବି ଡିଶ ଟିଭି ଲଗେଇ ଦେଇକି ଚ୍ୟାନେଲ ଖୋଲି କରି ଶୁଣୁଥିବ।
ହଏ ହଏ ହଏ। ଏତେନ ପହଲା ମତେ ତ କୁହ।
ବହୁତ ଆଗଟା ପଡସି ଏନ୍ତା।
ହେନ୍ତା।
ଆଗ ପ୍ରଥମ ଦ୍ୱାର ପାଳ ନାମ ସହଦେବ ଜରାନନ୍ଦନ ଗୋ, ସହଦେବ ଆର୍ ଜରାନନ୍ଦନ। ଦ୍ୱିତୀୟ ଘେରିଥିଲା ଜାଣ ଗଦା ଘାତେ ଆର୍ ନାସିଲେ ଭୀମ ଗୋ, ଗଦା ଘାତେ ଆର୍ ନାସିଲେ ଭୀମ। ମାଇ ଗୋ, ପ୍ରଥମ ଦ୍ୱାରରେ କିଏ ଥିଲା ଜାଣିଛ?
ବାବୁ ଗୋ। କିଏ ଥିଲା ଗୋ ବାବୁ?
ସହଦେବ।
ହେନ୍ତା କାଏଁ?
ପ୍ରଥମ ଦ୍ୱାରପାଳ ନାମ ଆର୍ ସହଦେବ ଜରାନନ୍ଦନ। ସେଇ ଜରାଙ୍କର ନନ୍ଦନ ସହଦେବ ଜୁଗିଥିଲା।
ହଏ।
ଆର୍ ଦ୍ୱିତୀୟ ଦ୍ୱାରରେ କିଏ ବଧ କରିଥିଲେ ଜାଣିଛ?
କିଏ ଗୋ ବାବୁ?
ଭୀମ ନିଜେ ଯାଇକିରି ବଧ କରିଥିଲେ।
ହେନ୍ତା କାଏଁ?
ତାରପରେ କାଣା ଅଛି ଜାଣିଛ?
କାଣା ହେଇଛେ ଗୋ ବାବୁ?
ଆର୍ ତୃତୀୟ ଦ୍ୱାରରେ ଗୋ ଶିମୁଲି ବୃକ୍ଷକୁ, ତୃତୀୟ ଦ୍ୱାରରେ ଶିମୁଲି ବୃକ୍ଷକୁ ଏ ଧନ ଅର୍ଜୁନ ନାସିଲେ ରେ ଗାଣ୍ଡିବ ଧରି। ଏ ଧନ ଅର୍ଜୁନ ନାସିଲେ ରେ ଗାଣ୍ଡିବ ଧରି। ଶୁଣି ଜାଗୋ ଶୁଣି ଜାଗୋ ମୋର ସୁନା ଗୁରି, ଆମ୍ଭେ ଜରାକୁ ମାରିଛୁ ଉପାୟ କରି, କେଁ ଉପାୟ କରି। ଏ ଆମ୍ଭେ ଜରାକୁ ମାରିଛୁ ରେ ଉପାୟ କରି, ଶୁଣି ଜାଗୋ ମୋର ସୁନା ଗୁରି। ସଖା, ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ ଗଲା, ଏଛେନକା ଚତୁର୍ଥ ଦ୍ୱାରରେ କିଏ କାଣା ହେଇଥିଲା କହିଦମା ଟିକେ ବାବୁ। ଆଗ ଚତୁର୍ଥରେ ଗଦ ଯେ ଥିଲା, ଡାକିଣ ସେ ରଡ଼ିଏ ଦେଲା ଗୋ, ଦେଖିଣ ସେ ରଡ଼ିଏ ଦେଲା। ଆର୍ ତହୁଁ ଭୁଜ ବିସ୍ତାର କଲୁ, ତାର ତୁଣ୍ଡେ ଶଙ୍ଖ ଭରିଲୁ ଗୋ, ପଞ୍ଚଜନ୍ୟ ଶଙ୍ଖ ଭରିଲୁ। ତାକୁ ମୁକ୍ତ କଲି ରେ ତା ପାଦ ଛୁଇଁଣ, ତାକୁ ମୁକ୍ତ କଲି ତା ପାଦ ଛୁଇଁଣ, ତାକୁ ମୁକ୍ତ କଲି ଗୋ ତା ପାଦ ଛୁଇଁଣ, ତାକୁ ମୁକ୍ତ କଲି ଆର୍ ତା ପାଦ ଛୁଇଁଣ। ଏ ଧନ ଜରା ବଦ ଲେଖେ ଆର୍ ବିପିନ ଭାଲି। ଶୁଣି ଜାଗୋ ଶୁଣି ଜାଗୋ ମୋର ସୁନା ଗୁରି, ଏ ଆମ୍ଭେ ଜରାକୁ ମାରିଛୁ ଉପାୟ କରି, କେଁ ଗୁଲଗୁଲା କରି। ଏ ଆମ୍ଭେ ଜରାକୁ ମାରିଛୁ ରେ ଉପାୟ କରି, ଶୁଣି ଜାଗୋ ମୋର ସୁନା ଗୁରି। ସଖା, ଆର କପଟେ ମାଗିଲୁ ସଂଗ୍ରାମ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ ଗୋ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ। ହଗୋ ନୟାଗଡ଼ିଆ
କଣ ହେଲା ଗୋ ବୌଦିଆ କୃଷ୍ଣ?
ବୋଲେ ଭଲସେ ବୁଝି ପାରୁଛ ତ?
ବୁଝୁଛେ ଗୋ।
ଆଗୋ କପଟେ ମାଗିଲୁ ସଂଗ୍ରାମ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ ଗୋ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ। ମୃତ୍ୟୁ କଥା ଦେଲେ ପାଶୋରି, ବସ୍ତ୍ର ଖଣ୍ଡେ ଦେଲି ମୁଇଁ ଚିରି ଗୋ, ବସ୍ତ୍ର ଖଣ୍ଡେ ଦେଲି ମୁଇଁ ଚିରି। ସଖା, ଯେତେବେଳେ ଭୀମ ଯୁଦ୍ଧ କଲା ସମୟରେ ମୃତ୍ୟୁ କଥା ପାଶରି ଦେଇଛନ୍, ସେ ସମୟରେ ମୁଁ କାଣା କଲି ଜାଣିଛୁ? ଆଗୋ ମୃତ୍ୟୁ କଥା ଦେଲେ ପାଶୋରି, ବସ୍ତ୍ର ଖଣ୍ଡେ ଦେଲି ମୁଇଁ ଚିରି ଗୋ, ବସ୍ତ୍ର ଖଣ୍ଡେ ଦେଲି ମୁଇଁ ଚିରି। ଭୀମ ଦେଖି ଜରାରେ ଚରଣ ଚିରିଲା, ଭୀମ ଦେଖି ଜରାର ଚରଣ ଚିରିଲା। ଏ ଧନ ଜରା ବଧ ଲେଖେ ଆର ବିପିନ ଭାଲି, ଏ ଧନ ଜରା ବଧ ଲେଖେ ଆର ବିପିନ ଭାଲି। ଶୁଣି ଜାଗୋ, ଶୁଣି ଜାଗୋ, ଶୁଣି ଜାଗୋ ମୋର ସୁନା ଗୁରି, ଆମ୍ଭେ ଜରାକୁ ମାରିଛୁ ଉପାୟ କରି କେଁ ଗୁଲଗୁଲା କରି। ହେ ଆମେ ଜରାକୁ ମାରିଛୁ ରେ ଉପାୟ କରି, ଶୁଣି ଜାଗୋ ମୋର ସୁନା ଗୁରି। ହ୍ୟାଲୋ।